ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କର ଏକାନ୍ତ ଅନୁଗତ, ରାଜ୍ୟ ରାଜନୀତିର ଅନ୍ୟତମ ପ୍ରଭାବଶାଳୀ ଚେହେରା ଥିଲେ ଭି.କେ. ଶଶିକଳା। ବାନ୍ଧବୀରୁ ସେ ପାଲଟି ଯାଇଥିଲେ ଅମ୍ମାଙ୍କର ରାଜନୀତିକ ରିମୋଟ୍ କଣ୍ଟ୍ରୋଲ। ତାଙ୍କ ବିନା ଇସାରାରେ ତାମିଲନାଡୁ ରାଜନୀତିରେ ପତ୍ରଟିଏ ମଧ୍ୟ ହଲୁନଥିଲା। ଜୟାଙ୍କୁ ସମ୍ପୂର୍ଣ୍ଣ କରାୟତ କରି ରଖିଥିଲେ ଶଶିକଳା। ଅମ୍ମାଙ୍କୁ ସେ ବଶୀଭୂତ କରିଥିଲେ କହିଲେ ଅତ୍ୟୁକ୍ତି ବି ହେବନି। ଉଭୟଙ୍କ ସମ୍ପର୍କକୁ ନେଇ ତାମିଲନାଡୁ ରାଜନୀତିରେ ଅନେକ ଚର୍ଚ୍ଚା ହେଉଥିଲେ ମଧ୍ୟ ସେଥିପ୍ରତି ଅମ୍ମା କିମ୍ବା ଶଶିକଳାଙ୍କର ଭ୍ରୂକ୍ଷେପ ନଥିଲା। ମନୋମାଳିନ୍ୟ ଏବଂ କିଛି ପ୍ରସଙ୍ଗକୁ ନେଇ ଜୟା ଶଶିକଳାଙ୍କୁ ଏକାଧିକ ଥର ନିଜଠାରୁ ଦୂରେଇ ଦେଇଥିଲେ ମଧ୍ୟ ତାଙ୍କ ବିନା ବଞ୍ଚିବା ଜୟାଙ୍କ ପାଇଁ ଅସମ୍ଭବ ଥିଲା। ଅମ୍ମାଙ୍କ ଜୀବନରେ ରି ଏଣ୍ଟ୍ରି ମାରୁଥିଲେ ଶଶିକଳା। ଏମିତିକି ଜୟାଙ୍କ ପାଇଁ ନିଜ ସ୍ୱାମୀ ନଟରାଜନଙ୍କୁ ଛାଡ଼ିବାକୁ ମଧ୍ୟ ପଛାଇ ନଥିଲେ ଶଶିକଳା। ଶଶୀଙ୍କ ଉପରେ ଥିଲା ଅମ୍ମାଙ୍କର ଅତୁଟ ବିଶ୍ୱାସ। ଗୁରୁତର ରାଜନୈତିକ ଏବଂ ପ୍ରଶାସନିକ ନିଷ୍ପତ୍ତି ଶଶିକଳା ହିଁ ନେଉଥିଲେ। ଏମିତିକି ପାର୍ଟିର କୌଣସି ନେତା କିମ୍ବା କାର୍ଯ୍ୟକର୍ତ୍ତା ଜୟଲଳିତାଙ୍କର ପରାମର୍ଶ ଚାହିଁଲେ ସେ ସେହି ଦାୟିତ୍ୱ ଶଶିକଳାଙ୍କ ଉପରେ ହିଁ ନ୍ୟସ୍ତ କରୁଥିଲେ। ଜୟଲଳିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଯେତେବେଳେ ଦେଶବ୍ୟାପୀ ହଟଚମଟ ଚାଲିଥିଲା, ସେତେବେଳେ ମଧ୍ୟ ଅତ୍ୟନ୍ତ ଗୋପନୀୟତା ରଖିବା ସହିତ ନିଜ ଦେଖାରେଖାରେ ଚିକିତ୍ସା କରାଉଥିଲେ ଶଶିକଳା। ଏପରିକି ଜୟାଙ୍କ ସମ୍ପର୍କୀୟ ମଧ୍ୟ ତାଙ୍କୁ ସାକ୍ଷାତ କରିପାରୁନଥିଲେ। ହେଲେ 2016ରେ ଜୟଲଳିତାଙ୍କର ମୃତ୍ୟୁ ହେବା ପରେ ଶଶିକଳାଙ୍କ ଜୀବନରେ ଆସିଥିଲା ଝଡ଼। ଜୟଲଳିତାଙ୍କର ମୃତ୍ୟୁ ପାଇଁ ତାଙ୍କୁ ଦାୟୀ କରି ଅନେକ ଅଭିଯୋଗ ବଢ଼ିବା, ଦୁର୍ନୀତି ମାମଲାରେ ଛନ୍ଦି ହେବା ଆଦି ଅନେକ ଘଟଣାରେ ସେ ବିବାଦୀୟ ହେବା ସହିତ ଜେଲ୍ ବି ଯାଇଥିଲେ। ତେବେ ଜୟାଙ୍କୁ କିଭଳି ବଶୀଭୂତ କରିବାରେ ସଫଳ ହୋଇଥିଲେ ଶଶିକଳା, କ'ଣ ପାଇଁ ଅମ୍ମା ତାଙ୍କୁ ଏତେ ବିଶ୍ୱାସ କରୁଥିଲେ, ତାହା ଏବେ ମଧ୍ୟ ରହସ୍ୟମୟ। ଏପଟେ ଧର୍ମେନ୍ଦ୍ର ଶଶିକଳା ସିଣ୍ଡ୍ରୋମ କଥା କହିବା ପରେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ଚର୍ଚ୍ଚା। କାହାକୁ ଆକ୍ଷେପ କରି ସେ ଏହା କହିଛନ୍ତି, ତାହା ହୁଏତ ଅଛପା ନାହିଁ। ତେବେ ତାଙ୍କ ଶଶିକଳା ବାଣ ଆଗାମୀ ଦିନରେ କି ପ୍ରଭାବ ପକାଉଛି, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।